ହେଉଛି ଷ୍ଟେସନ ଅଫିସର ଶ୍ରୀ ପାଉଲୁସ୍ କୁଜୁର, ସୋନପୁର ଜିଲ୍ଲାରୁ ଆସିଛି। ସୋନପୁର ଜିଲ୍ଲା ଏବଂ ବରଗଡ଼ ଜିଲ୍ଲାରୁ ଦୁଇଟି ଆମର ଟିମ୍ ରାୟଗଡ଼ା ସହରକୁ ଆସିଛୁ। ଆଉ ରାୟଗଡ଼ାବାସୀଙ୍କୁ ଅନୁରୋଧ କରୁଛୁ ଯେ ଯେତେବେଳେ ଅତ୍ୟଧିକ ବର୍ଷା ପବନ ହେବ, ସେ ସମୟରେ ସେମାନେ ଆଉ ଘରକୁ ବାହାରନ୍ତୁନି। ବର୍ଷା କମିଲେ କିମ୍ବା ପବନ କମିଲେ ସେମାନେ ଘରକୁ ବାହାରନ୍ତୁ। ଅନ୍ୟାନ୍ୟ ଗୁମର ଯେଉଁମାନେ କି ଅତ୍ୟଧିକ ବିପଦ ଆସିବ, କ'ଣ ଆସିବ ଏମିତି କହିଲେ ସେ ସବୁଥିରେ ବିଶ୍ୱାସ କରନ୍ତୁନି। ଯେକୌଣସି ବିପଦ ଆପଦ ଆସିଲେ ଆମକୁ ଖବର କରନ୍ତୁ। ଆମେ ଆପଣମାନଙ୍କ ସହରରେ ଆପଣମାନଙ୍କୁ ସୁରକ୍ଷା ଦେବା ପାଇଁ ଆସି ପହଞ୍ଚିଛୁ। ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଆମେ 24 ଘଣ୍ଟା ଅହରହ ପ୍ରସ୍ତୁତ ରହିଅଛୁ।
ଆଉ ଆଗ ଯେଉଁ ଅପକମିଂ ଯେଉଁ ବାତ୍ୟା ଆସୁଛି, ସେଇଥିପାଇଁ ବୋଲିକି ଆମର ଯେତିକି ଜିନିଷ ଗୁଡ଼ାକ ଇକ୍ୱିପମେଣ୍ଟସ୍ ମୁକାବିଲା କରିବା ପାଇଁ ଯେଉଁ ଯନ୍ତ୍ରପାତି ରଖାହେଇଛି, ସବୁ ଆମେ ପ୍ରସ୍ତୁତ କରି ରଖିଛୁ ଏବଂ ମୁକାବିଲା କରିବା ନିମନ୍ତେ। ତତ୍ ସହିତ ଆମର ଦୁଇଟା ଟିମ୍ ଆସିଛନ୍ତି। ଗୋଟେ ସୋନପୁରରୁ ଗୋଟେ ଟିମ୍ ଆସିଛି, ପ୍ଲସ୍ ବରଗଡ଼ରୁ ଗୋଟେ ଟିମ୍ ଆସିଛି। ଯେଉଁ ବାତ୍ୟାର ପ୍ରଭାବ ଯେଉଁ ରାୟଗଡ଼ାକୁ ଏଫେକ୍ଟ ହେବ, ତାର ମୁକାବିଲା କରିବା ପାଇଁ ଆମେମାନେ ସବୁବେଳେ ସଜାଗ ଏବଂ ପ୍ରସ୍ତୁତ ଅଛୁ। ବାସୀମାନଙ୍କୁ ଏତିକି ମୁଁ ସଜେସନ୍ ଦେବି, କିଛି ନାହିଁ, ବ୍ୟସ୍ତ ହେବା ଦରକାର ନାହିଁ, ପ୍ୟାନିକ୍ ହେବା ଦରକାର ନାହିଁ। ଆଉ ଯାହା ଯଦି ହବ, ଟିକେ ପବନ ଟିକେ ହବ, ବର୍ଷା ଯଦି ହୁଏ ବର୍ଷା ହବ, ସେଥିପାଇଁ ଭୟ କରିବାର କିଛି ଆବଶ୍ୟକ ନାହିଁ। ସତର୍କ ରହିବେ ଆଉ ସଚେତନ ରହିବେ ଆଉ ନିଜକୁ ସୁରକ୍ଷିତ ରଖିବେ।